ମହାପ୍ରଭୁଙ୍କର ସେ ଦିବ୍ୟ ପହଣ୍ଡିର ଦୃଶ୍ୟ। ପହଣ୍ଡି ଯେତେବେଳେ କରାଯାଏ, ସେତେବେଳେ ପଦହୁଣ୍ଡନ ଯାତ୍ରା ବୋଲି କୁହାଯାଏ। ପହଣ୍ଡିର ଅର୍ଥ ହେଉଛି ପାଦେ ପାଦେ ଆଗକୁ ଆଗକୁ ଧୀରେ ଧୀରେ ପଦପାତ କରିବାର ଅର୍ଥ ହେଉଛି ପହଣ୍ଡି। ପଦହୁଣ୍ଡନ, ହୁଣ୍ଡନ କହିବାର ଅର୍ଥ ଧୀରେ ଧୀରେ, ଯେମିତି ଛୋଟିଆ ପିଲାଟିଏ ପଦ ଆଗକୁ ଆଗକୁ ପକେଇ ଚାଲୁଥାଏ, ସେହିଭଳି ଭାବରେ ମହାପ୍ରଭୁଙ୍କର ଆଜି ପଦପାତ ହେଉଛି। ମହାପ୍ରଭୁ ଏହି ପହଣ୍ଡି ଯାତ୍ରାରେ, ଇଏ ହେଉଛି ଧାଡ଼ି ପହଣ୍ଡି ଇଏ, ଏବଂ ବର୍ତ୍ତମାନ ସେମାନେ ଧାଡ଼ି ଧାଡ଼ିରେ ଆସୁଛନ୍ତି ଏବଂ ଧାଡ଼ି ଧାଡ଼ିରେ ଆସିକି ଜଣେ ଆସି ରଥ ଉପରେ ଅଧିଷ୍ଠିତ ହେଲା ପରେ, ଆସୀନ ହେଲା ପରେ ଆଉ ଜଣେ ଆସୁଛନ୍ତି। ଅର୍ଥାତ୍ ସେ କ୍ରମାନ୍ୱୟରେ ଧୀରେ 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 ପଛକୁ ପଛ ଧାଡ଼ିରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି, ଜଣଙ୍କ ପରେ ଜଣ ମୂର୍ତ୍ତି ଆସି ପହଞ୍ଚୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଦେଖୁଛନ୍ତି ସେ ବଡ଼ଦାଣ୍ଡର ସେ ସିଂହଦ୍ୱାରର ଗୁମୁଟରୁ ଛତ୍ର, ତ୍ରାସ ଏବଂ ସେଇ ମହାପ୍ରଭୁଙ୍କର କିରୀଟି ଶୋଭା ପାଉଛି। ସେ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ବର୍ତ୍ତମାନ ସେହି ଅପୂର୍ବ ଦୃଶ୍ୟ ସିଂହଦ୍ୱାର ଗୁମୁଟ ପାଖରେ ଆପଣମାନେ ଦେଖୁଛନ୍ତି। ସେଇ ସୋଲ ଜରି ଜମ୍ବୁରା ଫୁଲ, କେତକୀ ଫୁଲ, ମଲ୍ଲି ଫୁଲ, ଜାଇ ଫୁଲ, ଅନେକ ସୁବାସିତ ଫୁଲରେ ଯେଉଁ ରହିଛି କିରୀଟି ରହିଛି, ସେ କିରୀଟି ଆପଣ ଦେଖୁଛନ୍ତି। ଅର୍ଥାତ୍ ସେ ହେଉଛି ଆଜିର ଟାହିଆ। ସେ ଟାହିଆ ସୁନ୍ଦର ଦେଖାଯାଉଛନ୍ତି। ସେ ଟାହିଆକୁ ଆପଣମାନେ ଯେତେବେଳେ ଅନୁଭବ କରିବେ, ସେତେବେଳେ ଜାଣିବେ ଯେ କିଭଳି ଭାବରେ ଟାହିଆ ଆପଣମାନଙ୍କର ଦେଖାଯାଉଛନ୍ତି ସୁନ୍ଦର ଦୃଶ୍ୟକୁ। ଏଇ ହେଉଛି ମହାର୍ଯ୍ୟ ଲୀଳା, ଏଇ ହେଉଛି ଔଦାର୍ଯ୍ୟ ଲୀଳା, ଏଇ ହେଉଛି ନୀଳାଦ୍ରିନାଥଙ୍କର, ଇଏ ହେଉଛି ପରମ ପାବନୀ ଯାତ୍ରା, ପତିତ ପାବନ ଯାତ୍ରା, ଔଦାର୍ଯ୍ୟ ଏବଂ ସେ ରସିକ ନାଗରଙ୍କର ଇଏ ହେଉଛି ରସପୂର୍ଣ୍ଣ ଲୀଳା। ତେଣୁ ପହଣ୍ଡି ବେଳର ଦୃଶ୍ୟ ଯଦି ଆମେ ଦେଖିବା, ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେଁ କମଳା ସାଇଁ, 22 ପାହାଚ ନ ଉଠିବା ଯାଏଁ ଆନନ୍ଦ ନ ପାଏ କାହିଁ, ତୋ ଚଖା ଆଖିକୁ ଚାହିଁ ରହିଥିବି ମୋ ଆଖିରୁ ଲୁହ ସରିବା ଯାଏ, 22 ପାହାଚେ ପଡ଼ି ରହିଥିବି ତୋ ପରଶ ରେଣୁ ମିଳିବା ଯାଏ। ଆଲଟ ଚାମର ପଡ଼ୁଛି ଏବଂ ସେ ଧୀରେ ଧୀରେ ମହାପ୍ରଭୁ ସେବକମାନଙ୍କ ଦ୍ୱାରା ପହଣ୍ଡି ହେଇ ଆସୁଛନ୍ତି, ପାଦ ହୁଣ୍ଡନରେ ଆସୁଛନ୍ତି। ତେଣୁ ଧୀରେ ଧୀରେ ମହାପ୍ରଭୁ ଯେଭଳି ଭାବରେ ଆସୁଛନ୍ତି, ଆମେ ତାଙ୍କୁ ଦେଖୁଛନ୍ତି କି କ୍ରମ। ଆମେ କ୍ରମରେ ଦେଖିଲେ ପ୍ରଥମେ ସୁଦର୍ଶନ ଆସିଲେ। ସୁଦର୍ଶନಂ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରಂ ସୁଭଦ୍ରାಂ ଚ ତତୋ ନୀତ୍ୱା ଜଗଦୀଶಂ ସୁରଶ୍ୱରಂ। ଏଇଭଳି ଭାବରେ କ୍ରମରେ ପ୍ରଥମେ ଆସିବେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ଏବଂ ତାପରେ ଶେଷକୁ ଆସିବେ ମହାପ୍ରଭୁ ଜଗଦୀଶ୍ୱର। ଏଇ କ୍ରମରେ ପହଣ୍ଡିର କ୍ରମ ଆମେ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର। ଇଏ ହେଉଛି ପହଣ୍ଡିର କ୍ରମ। ତେଣୁ ଆମେ ପହଣ୍ଡିର କ୍ରମକୁ ଯେତେବେଳେ ଦେଖୁଛେ, ବର୍ତ୍ତମାନ ବଡ଼ ଠାକୁରଙ୍କର ସେହି ଦୃଶ୍ୟକୁ ଆମେ ଦେଖୁଛେ, ବଡ଼ ଠାକୁର ଆସୁଛନ୍ତି ଏବଂ କିଭଳି ଭାବରେ ଆସୁଛନ୍ତି ନା, ପାଦ ପ୍ରୟାଣ କୁତୁକୀ ଭଗବାନ ଇଦାନୀಂ ସନ୍ନାହ ଶାଳିବ ପୁରଞ୍ଚତି ମନ୍ଦ ମନ୍ଦಂ ଆକାର ନାଦ ପଟବଃ ପୁରତୋପି ମଲ୍ଲା ଆକାରଣାମିହ ବିଭୋ ରଚୟନ୍ତି ଶଶ୍ୱତ। ଏଭଳି ଭାବରେ ବଡ଼ ଠାକୁର ଆସୁଛନ୍ତି, ପାଦ ପ୍ରୟାଣ କରି କରି ଧୀରେ ଧୀରେ ପାଦ ପକେଇ ପକେଇ ଆସୁଛନ୍ତି। ଏବଂ ସେ ପାଦ ପକେଇ ପକେଇ ଆସିବାର ଦୃଶ୍ୟ ହେଉଛି କିଭଳି ଭାବରେ ଆମେ ଦେଖୁଛେ। ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା କରି ହେ। ସୁଭଦ୍ରା ଆସିକି ଶୂନ୍ୟ ପହଣ୍ଡିରେ ପହଞ୍ଚି ଯାଇଛନ୍ତି ଏବଂ ଦେବ ଦର୍ପଦଳନ ରଥରେ ବିଦ୍ୟମାନ ଅଛନ୍ତି। ବଡ଼ ଠାକୁର ବର୍ତ୍ତମାନ ଆସୁଛନ୍ତି। ତେଣୁ ପ୍ରଥମେ ସୁଦର୍ଶନ ଆସିକି ବସିଲେ ଦର୍ପଦଳନ ରଥରେ, ତାପରେ ମାଙ୍କ ରଥରେ ଆସିକି ବସି ସାରିଲା ପରେ ତାପରେ ମଧ୍ୟ ସୁଭଦ୍ରା। ଆଉ ବର୍ତ୍ତମାନ ପହଣ୍ଡି ବେଳର ଦୃଶ୍ୟ ଯେତେବେଳେ ଆମେ ବଡ଼ ଠାକୁରଙ୍କ ଦେଖୁଛନ୍ତି, ସେହି ସମୟର ଦୃଶ୍ୟକୁ ଆମେ ଟାହିଆକୁ ଟିକେ ବର୍ଣ୍ଣନା ନ କଲେ କିଭଳି ଭାବରେ ହେବ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ତାଙ୍କ ନୀଳାଦ୍ରି ଚଉସାରେ। ଯେଉଁ ଟାହିଆ ଆପଣ ଦେଖୁଛନ୍ତି, ରାଘବ ଦାସ ମଠ ତରଫରୁ ଦିଆଯାଇଥିବା ସେଇ ଟାହିଆକୁ ଆମେ ବର୍ତ୍ତମାନ ଟିକେ ଦେଖିବା ଏବଂ ସେ ଟାହିଆର ବର୍ଣ୍ଣନା ଆମେ ଟିକେ କରିବା। ତେଣୁ ମହାପ୍ରଭୁ ବଳଭଦ୍ରଙ୍କର ସେ ଯେଉଁ ଦୃଶ୍ୟ ରହିଛି, ଆମେ ତାଙ୍କୁ ଟାହିଆର ଦୃଶ୍ୟକୁ ଆମେ ଦେଖି ଟିକେ ବର୍ଣ୍ଣନା କରିପାରିବା। ତେଣୁ କ'ଣ କରନ୍ତି, କ'ଣ ବର୍ତ୍ତମାନ ଟାହିଆ କହୁଛନ୍ତି? ଟାହିଟା ପରା ପ୍ରିୟ ଟାକିଟା କୁଆ ଖାଅ, ଟାକିଟଳା ଅରଙ୍କ ଡୋଳା, ଟାଳିଲ ବେଦପତି।
ଟଙ୍କଧରଙ୍କ ମତି ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ, ଟଳିଲେ ଟାଳଇ ଟାଣକୁ, ଟଳାଇ ଭକତ ଟାଣକୁ। ଟାଣିବା ଠାଣି ଦେଖି କିଏ ସେ ନିରିମାଖି, ଟାଣିବା ଦୁବ ଘଟଣକୁ ହେ ନୀଳାଦ୍ରିଶ।